ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଅଲିଉଡର ଏକ ସୁପରହିଟ୍ ପାରିବାରିକ ପ୍ରେମ କାହାଣୀ ସୁନା ଚଢେଇ ମୋ ରୂପା ଚଢେଇ ବିଷୟରେ। ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ସିଦ୍ଧାନ୍ତ ମହାନ୍ତି ଅଭିନୟ ଦର୍ଶକ ମନକୁ ଛୁଇଁଥିଲା। ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ସମ୍ପର୍କ, ପରିଶ୍ରମ ଏବଂ ପରିବାର ବିଶ୍ୱାସ ଜିତିବାର ଗଳ୍ପ। ମୁକ୍ତି ବର୍ଷ 2009। ନିର୍ଦ୍ଦେଶକ ହିମାଂଶୁ ପରିଜା। ମୁଖ୍ୟ ଅଭିନେତା ଅନୁଭବ ମହାନ୍ତି, ନାୟିକା ବର୍ଷା ପ୍ରିୟଦର୍ଶିନୀ, ବିଶେଷ ଭୂମିକା ସିଦ୍ଧାନ୍ତ ମହାପାତ୍ର, ସଙ୍ଗୀତ ମଳୟ ମିଶ୍ର। କାହାଣୀର ନାୟକ ଜଣେ ଧନୀ ପରିବାରର ଯୁବକ। ତାଙ୍କ ଜୀବନରେ କୌଣସି ଅଭାବ ନାହିଁ, କିନ୍ତୁ ଭାଗ୍ୟ ତାଙ୍କୁ ଜଣେ ସରଳ, ସଂସ୍କାରୀ ଗ୍ରାମ୍ୟ ଝିଅ ସହ ମିଶାଇ ଦିଏ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠେ, କିନ୍ତୁ ଏହି ପ୍ରେମର ସବୁଠାରୁ ବଡ଼ ବାଧା ହେଉଛନ୍ତି ସେହି ଝିଅର ବଡ଼ ଭାଇ। ସେ ନିଜ ଭଉଣୀକୁ ବହୁତ ଭଲ ପାଆନ୍ତି ଏବଂ ଧନୀ ଗରିବଙ୍କ ତଫାତକୁ ଭାବି ଏହି ସମ୍ପର୍କ ମାନିବାକୁ ଚାହାନ୍ତି ନାହିଁ। ଏଠାରୁ କାହାଣୀ ଆହୁରି ଭାବପ୍ରବଣ ହୋଇଯାଏ। ନାୟକ ପ୍ରମାଣ କରିବାକୁ ଚାହାନ୍ତି ଯେ ସତ ପ୍ରେମ କେବଳ କଥାରେ ନୁହେଁ, କାମରେ ଦେଖାଯାଏ। ସେ ସହରର ସୁଖ ସୁବିଧା ଛାଡ଼ି ଗାଁରେ ରହିବାକୁ ଆସନ୍ତି, ଚାଷ କାମ କରନ୍ତି, କଠିନ ପରିଶ୍ରମ କରନ୍ତି, ଅନେକ ଅପମାନ ସହନ କରନ୍ତି, କିନ୍ତୁ ପଛକୁ ଫେରନ୍ତି ନାହିଁ। ଏହି ଦୃଶ୍ୟଗୁଡ଼ିକ ଫିଲ୍ମର ସବୁଠାରୁ ଶକ୍ତିଶାଳୀ ଅଂଶ। ଅନୁଭବ ମହାନ୍ତି ନିଜ ଚରିତ୍ରକୁ ବହୁତ ସ୍ୱାଭାବିକ ଭାବରେ ଅଭିନୟ କରିଛନ୍ତି। ଏକ ଧନୀ ଯୁବକ ପରିଶ୍ରମୀ ମଣିଷ ହେବାର ପରିବର୍ତ୍ତନ ସେ ସୁନ୍ଦର ଭାବରେ ଦେଖାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ସରଳ ଏବଂ ସଂସ୍କାରୀ ଚରିତ୍ର ଫିଲ୍ମକୁ ଆହୁରି ଆକର୍ଷଣୀୟ କରିଛି। ସିଦ୍ଧାନ୍ତ ମହାପାତ୍ର ଜଣେ ଦାୟିତ୍ୱବାନ ବଡ଼ ଭାଇ ଭାବରେ ପ୍ରଭାବଶାଳୀ ଅଭିନୟ କରିଛନ୍ତି। ତାଙ୍କ ଚରିତ୍ର କଠୋର ହେଲେ ମଧ୍ୟ ଭିତରେ ଭଉଣୀ ପ୍ରତି ଅପାର ସ୍ନେହ ରହିଛି। ମଳୟ ମିଶ୍ର ସଙ୍ଗୀତ ଫିଲ୍ମର ଭାବନାକୁ ଆହୁରି ଗଭୀର କରିଦେଇଛି। ଗୀତଗୁଡ଼ିକ ଆଜି ମଧ୍ୟ ଅନେକ ଦର୍ଶକ ମନରେ ସ୍ଥାନ ରଖିଛି ଏବଂ କାହାଣୀ ସହ ଭଲ ଭାବେ ମିଶିଯାଇଛି। ନିର୍ଦ୍ଦେଶକ ହିମାଂଶୁ ପରିଜା ଗ୍ରାମୀଣ ପରିବେଶ, ପାରିବାରିକ ସମ୍ପର୍କ ଓ ଭାବନାକୁ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ପ୍ରେମ ସହ ପରିବାର ମୂଲ୍ୟବୋଧ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ପଜିଟିଭ ପଏଣ୍ଟ: ଶକ୍ତିଶାଳୀ ପାରିବାରିକ କାହାଣୀ, ଭାବପ୍ରବଣ ଦୃଶ୍ୟ, ଅନୁଭବ, ବର୍ଷା ଓ ସିଦ୍ଧାନ୍ତ ଦମଦାର ଅଭିନୟ, ସୁନ୍ଦର ସଙ୍ଗୀତ, ଗ୍ରାମୀଣ ପରିବେଶ। ନେଗେଟିଭ ପଏଣ୍ଟ: କିଛି ଦୃଶ୍ୟ ଆଜିର ଦର୍ଶକ ଧୀର ଲାଗିପାରେ। ଏହା ନିଜର ସମୟର ଶୈଳୀର ଅନୁସରଣ କରିଛି, ତେଣୁ ଗତି ଆଧୁନିକ ଚଳଚ୍ଚିତ୍ର ତୁଳନାରେ ଅଳ୍ପ ଧୀର ଲାଗିବ। ଯଦି ଆପଣ ପାରିବାରିକ, ଭାବପ୍ରବଣ ଏବଂ ପ୍ରେମର ମୂଲ୍ୟ ବୁଝାଉଥିବା ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି, ତେବେ ସୁନା ଚଢେଇ ମୋ ରୂପା ଚଢେଇ ନିଶ୍ଚୟ ଦେଖିପାରିବେ।